ବଜାରରେ ଅସମ୍ଭାଳ ଭିଡ଼। 2 ଦିନ ସଟ୍ଡାଉନ୍ ବନ୍ଦ ରହିବା ପରେ ମାର୍କେଟ ଖୋଲିଥିବାରୁ ଆଜି ବଜାରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ପରିବା ଦୋକାନଠାରୁ ଆରମ୍ଭ କରି ସବୁଠି ଭିଡ଼ ଲଗାଇଛନ୍ତି ଲୋକେ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀର ବିଭିନ୍ନ ସହରରେ ଏଭଳି ଭିଡ଼ ଲଗାଇଥିଲେ ଲୋକେ। କେବଳ ବଜାରରେ ନୁହେଁ, ରାସ୍ତାରେ ବି ଲୋକଙ୍କର ଯାତାୟାତ ବଢ଼ିଥିଲା। ଏହି ଦୃଶ୍ୟ ଦେଖିଲେ ଲାଗୁଥିଲା ଯେମିତି କରୋନାର କଟକଣା ହଟିଯାଇଛି। ଲକଡାଉନ କଟକଣା ଜାରି ରହିଛି। ସଂକ୍ରମଣ ହାର ବି ଏବେ ଅଧିକାଂଶ ସ୍ଥାନରେ ଅଧିକ ରହିଛି। ଲୋକେ କଟକଣାକୁ ନ ମାନିଲେ ସଂକ୍ରମଣ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ କରୋନା କଟକଣା ମାନିବାକୁ ଲୋକମାନଙ୍କୁ ବାରମ୍ବାର ସଚେତନ ବି କରାଯାଉଛି। ଅମାନିଆଙ୍କଠାରୁ ଫାଇନ୍ ଆଦାୟ ହେଉଛି, ତଥାପି ଅମାନିଆଙ୍କ ଉପରେ ଏହାର କୌଣସି ପ୍ରଭାବ ପଡୁନି।